ଯୋଉ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଥିଲା, ସଂସ୍କାର ନ୍ୟୁଜ୍ ଓଡ଼ିଆର ଯୋଉ ଭିଜନ ଥିଲା, ଯୋଉ ଗ୍ରାଉଣ୍ଡ ଜିରୋରେ ଆମେ ବିଭିନ୍ନ କଥା ଆଜି କହିଲୁ, ମେଡିକାଲ ସମସ୍ୟା କଥା କହିଲୁ, ତହସିଲର ସମସ୍ୟା କଥା କହିଲୁ, ଗମନାଗମନ ସମସ୍ୟା କଥା କହିଲୁ, ଟ୍ରାଫିକର ସମସ୍ୟା କଥା କହିଲୁ, ସୌନ୍ଦର୍ଯ୍ୟକରଣ ସମସ୍ୟା କଥା କହିଲୁ ଏବଂ ବିଭିନ୍ନ ସମସ୍ୟା କଥା କହିଲୁ। ଆଜି ସେ ସମସ୍ୟାକୁ ଆଧାର କରି ଯୋଉ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଥିଲା, ତପନ ମିଶ୍ର ଯୋଉ ରିପୋର୍ଟ ଥିଲା, ସେ ରିପୋର୍ଟ ନିଶ୍ଚିତ ଭାବରେ ଯୋଉମାନେ ଦେଖିବେ, ଯୋଉ ଯାଜପୁର ବାସୀ ବା ବ୍ୟାସନଗରବାସୀ ଯୋଉ ରିପୋର୍ଟ ଆଜି ଦେଖିବେ, ନିହାତି ପକ୍ଷେ ଅତ୍ୟନ୍ତ ପକ୍ଷେ ଇଏ ଗୋଟେ ହୃଦୟ ବିଦାରକ ଦୃଶ୍ୟ ବୋଲି ଅନୁଭବ କରିବେ। ବ୍ୟାସନଗର ସହର ଗୋଟେ ଏଭଳି ସହର, ଯୋଉ ଐତିହ୍ୟ ପରମ୍ପରାକୁ ନେଇକି ବ୍ୟାସନଗର ଗୌରବାନ୍ୱିତ ମନେ କରେ, ଯାହା କିମ୍ବଦନ୍ତୀ ଆଜି ବି ଜୀବିତ ରହିଛି, ସେ କିମ୍ବଦନ୍ତୀ ନେଇକି ସେ କିମ୍ବଦନ୍ତୀ ମଧ୍ୟ କଥା କୁହେ। ଆଜି ବ୍ୟାସନଗର ସହର ଯେଉଁଭଳି ଭାବରେ ଅବସ୍ଥା ରହିଛି, ସେ ଅବସ୍ଥା ଉପରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆମେ ଆଗକୁ ଯିବା, ବ୍ୟାସନଗର ପୌର ପରିଷଦ ଥିବା ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆମେ ଆଲୋଚନା କରିବା। ନଗର ପୌର ପରିଷଦକୁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କା କୋଉ ବାଟେ ଖର୍ଚ୍ଚ ହଉଛି, ତାର ବିକଳ ଚିତ୍ର ଆମେ ଦେଖେଇବୁ। ଇଏ ହଉଛି ନହକା ଗୋଲେଇ ଛକ ପାଖରେ ଆମେ ଅଛୁ। ନିଶ୍ଚିତ ଭାବରେ ଦେଖୁଥିବେ, ଇଏ ଯୋଉଭଳି ଭାବରେ ଏ ଜିନିଷ କୋଉଭଳି ଭାବରେ ଏ ଅବସ୍ଥା ରହିଛି, ଏ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ଏ ଦେଖନ୍ତୁ କୋଉଭଳି ଅବସ୍ଥାରେ ଏଠି। ମୁଁ ଟିକେ କହିବି କ୍ୟାମେରା ପର୍ସନ ଟିକେ ଆଗକୁ ଆସିବା ପାଇଁ। ଏଠି ଖାଲି ଦିନ ନୁହେଁ, ରାତି ନୁହେଁ, ଯାହାର ଯେତେବେଳେ ଇଚ୍ଛା, ଏଠି ଯିଏ ଚାହିଁବ ଏଠି ଅଇଲା ଆବର୍ଜନା କରିପାରିବ। ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ କୌଣସି ଏଠି ସଚେତନତାର କିଛି କଥା ନାହିଁ। ଏଠି କେହି କାହାକୁ ପ୍ରତିବାଦ କରିବାର ନାହିଁ। ଏଠି ଯିଏ ଆସିବ, ଯାହାର ଯେତେବେଳେ ଇଚ୍ଛା ହବ, ଏଠି ଯେତେବେଳେ ଯିଏ କୋତରା ମାନେ ଅଳିଆ ଆବର୍ଜନା କରିପାରିବ। ସେ କଥା ମଧ୍ୟ ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ। ଦୃଶ୍ୟ ଆମେ ଦେଖିବୁ, ଷ୍ଟାଚୁ ତଳେ ଆମେ ନିହାତି ଭାବରେ ରହିଛୁ। ଏ ଦୃଶ୍ୟ ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ କହିବୁ, ଏ ଦୃଶ୍ୟକୁ ଆଉ ଥରେ ଦେଖନ୍ତୁ। ଏଇଭଳି ଅବସ୍ଥାରେ ଆପଣ ଦେଖୁଥିବେ। ଏବଂ ଆଉ ଗୋଟେ କଥା, ବଡ କଥା କହିବୁ, ନିଶ୍ଚିତ ଭାବରେ ଯୋଉ ଗୋପବନ୍ଧୁ ଛକ ରହିଛି, ସେ ଛକ ପାଖରେ ଗୋପବନ୍ଧୁଙ୍କ ଯୋଉ ପ୍ରତିମୂର୍ତ୍ତି ରହିଛି, ସେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଯୋଉ ଷ୍ଟିଲର ଗେଟ୍ ଲାଗିଥିଲା, ଯୋଉ ବ୍ୟାରିକେଡର ବ୍ୟବସ୍ଥା ଏଠି କରାଯାଇଥିଲା, ସେଠି କୌଣସି ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ ନାହିଁ। ଏବଂ ଯୋଉ ଦୁର୍ବୃତ୍ତ ମାନେ ଏଠି ରହିଛନ୍ତି, ରାତି ପାଇଲେ ଏଠି ଯୋଉ ଦୁର୍ବୃତ୍ତ ମାନେ ରହିଛନ୍ତି, ସେ ଦୁର୍ବୃତ୍ତଟା ତାକୁ ଲୁଟି ନେଇଛନ୍ତି। ଇଏ ମଧ୍ୟ ବ୍ୟାସନଗର ପୌର ପରିଷଦ ମଧ୍ୟ ଏକଥା ଦେଖାଯାଉନାହିଁ। ଏବଂ ବିଭିନ୍ନ କଥାକୁ ଯେତ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଏଠି ବ୍ୟାସନଗର ପୌର ପରିଷଦକୁ ଆସୁଛି, ଏଠି ଯୋଉଭଳି ଭାବରେ ଏଠି ବ୍ୟବସ୍ଥା ରହିଛି, ସେ କଥା ଏଠି କାହାକୁ ଦେଖାଯାଉନାହିଁ। ଏଠି କେହି ସେ ଦାୟିତ୍ୱ ନେଉନାହାନ୍ତି। ଏଠି ଲାଇଟ୍ ଜଳୁଛି କି ନାହିଁ, ତା କଥା ମଧ୍ୟ କେହି ଜାଣୁନାହାନ୍ତି। ଏବଂ ଦିନରେ ରାତିରେ ଲାଇଟ୍ ବନ୍ଦ ରହୁଛି, ଦିନରେ ଲାଇଟ୍ ଜଳୁଛି, ସେ କଥା ମଧ୍ୟ କେହି କାହା କାହା ଆଖିକି ଦେଖାଯାଉନାହିଁ। ଟ୍ରାଫିକ ବ୍ୟବସ୍ଥା ଏଠି ନିୟନ୍ତ୍ରଣ ହେଇପାରୁନି। ଏବଂ ଆଉ ଗୋଟିଏ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି। ଏଠି ରାତି ପାଇଲେ ଶହ ଶହ, ହଜାର ହଜାର ପ୍ଲାଣ୍ଟ ବସ୍ ଏଠି ଯାତାୟାତ କରୁଛି ଏଇ ରୁଟ୍ ଦେଇକି। ଏବଂ ମନମାନିରେ କିଏ ଅଟୋ ନେଇକି ଆସିବ, କିଏ ଫୋର୍ ହ୍ୱିଲର ନେଇକି ଆସିବ, କିଏ ପ୍ଲାଣ୍ଟ ବସ୍ ନେଇକି ଯିବ, ଏଟା କା ବାପ ପୈତୃକ ସମ୍ପତ୍ତି ନୁହେଁ। କିଏ ରାସ୍ତା କଡ଼ରେ ବସ୍ ଜାମ କରିବ, କିଏ ରାସ୍ତା କଡ଼ରେ ଦୋକାନ କଲେ କି 10 ହାତ ମେଲେଇବ, ଏଟା କା ବାପ ପୈତୃକ ସମ୍ପତ୍ତି ନୁହେଁ। ଯୋଉଥିପାଇଁ ଆଜି ସାଧାରଣ ଲୋକ ନାହିଁ ନଥିବାର ଅସୁବିଧାର ମଧ୍ୟ ସମ୍ମୁଖୀନ ହଉଛନ୍ତି, ଦୁର୍ଘଟଣାର ମଧ୍ୟ ଶିକାର ହଉଛନ୍ତି। ଏଠି ଆଉ ଥରେ କହି ରଖୁଛୁ, ଯୋଉମାନେ ପ୍ଲାଣ୍ଟ ବସ୍ ଏଠି ରାସ୍ତା କଡ଼େ ଜାମ କରୁଛନ୍ତି, ଯୋଉମାନେ ଏଠି ଅନନେସେସରି ଗାଡି ରାସ୍ତା କଡ଼େ ଜାମ କରୁଛନ୍ତି, ସେଇମାନଙ୍କୁ କହି ରଖୁଛୁ, ଯେତେବେଳେ ଏଠି ଦୁର୍ଘଟଣା ଶିକାର ହଉଥିବେ, ଆପଣମାନେ ନିଶ୍ଚିତ ଭାବେ ଦାୟୀ ହେବେ। ଯୋଉ ବ୍ୟାସନଗର ତହସିଲ ରହିଛି, ରାତି ପାଇଲେ ଏଠି ବିଭିନ୍ନ ପଞ୍ଚାୟତରୁ ଲୋକ ଏଠି ଆସନ୍ତି, ବିଭିନ୍ନ ସମସ୍ୟା ନେଇକି ମଧ୍ୟ ଏଠି ଆସନ୍ତି। କିନ୍ତୁ ଆମେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବ୍ୟାସନଗର ଭଳି ଗୋଟେ ସହର ଯୋଉଠି ଜନପୂର୍ଣ୍ଣ ଗହଳି ରହୁଛି ଏବଂ ରାତି ପାଇଲେ ଏଠି ହଜାର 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 ଲୋକ ଏଠି ଆସନ୍ତି, ବ୍ୟାସନଗର ତହସିଲଦାରକୁ ଆସନ୍ତି। ଏବଂ ଏଇ ଦୁଇଟି ପାର୍ଶ୍ୱକୁ ଆମେ ଆପଣଙ୍କୁ ଦେଖିବା ପାଇଁ ସିଧାସଳଖ ଭାବରେ ଚାହୁଁଛୁ। ଗୋଟେ ପାର୍ଶ୍ୱ ଯୋଉଠି ଭେଣ୍ଡର ମାନେ ବସୁଛନ୍ତି, ସେ ଘର କୋଉ ଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ମେମ୍ବର ମାନେ ଅଛନ୍ତି ଏବଂ ସଭାପତି ଯୋଉଠି ବସୁଛନ୍ତି, ସେ ଅବସ୍ଥା କିଭଳି ଭାବରେ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ସେ ଦୃଶ୍ୟ ଆମେ ସିଧାସଳଖ ଭାବରେ ମୋ କ୍ୟାମେରାମ୍ୟାନକୁ ଚାହୁଁଛି ସେ ଦୃଶ୍ୟ ଦେଖିବେ। ଏ ଯୋଉ ଅବସ୍ଥାରେ ଏଠି ବାର ଆସୋସିଏସନର ଯୋଉ କର୍ମଚାରୀ ମାନେ ଏଠି ରାତି ପାଇଲେ ଏଠି ବସା ଉଠା କରୁଛନ୍ତି ଏବଂ ବିଭିନ୍ନ ଲୋକଙ୍କର ସମସ୍ୟା ଏଠି ଆସୁଥିବା, ଯୋଉମାନେ ଲୋକ ଆସୁଛନ୍ତି, ସେ ସମସ୍ୟା ଏଠି ବାର ଯୋଉ ଇଏ ରହିଛି, ଯୋଉ ବାର ଆସୋସିଏସନ ରହିଛି, ସେଠିକି ଏଠି ସମସ୍ତେ ଆସୁଛନ୍ତି। ଏଠି ନିଶ୍ଚିତ ଭାବେ ରହିଛନ୍ତି ଯିଏ ସବୁବେଳେ ଯିଏ ବାର ଆସୋସିଏସନ ଯିଏ ସଭାପତି ଅଛନ୍ତି, ନିଶ୍ଚୟ ତାଙ୍କ ସହିତ ଆଲୋଚନା କରିବା। ଏଇ ଯୋଉ ଅବସ୍ଥା ପ୍ରକୃତରେ ଆମେ ଯାହା ଦେଖୁଛୁ, ଏଇ ଦୁଇଟି ପାର୍ଶ୍ୱ ଆମେ ଘର ଦେଖୁଛୁ, ଯୋଉଠି ତହସିଲଦାର ଏସିରେ ବସୁଛନ୍ତି, ଯୋଉ ଜନସାଧାରଣ ଆସୁଛନ୍ତି, ତ ଜନସାଧାରଣ କିଭଳି ଭାବରେ ଆସୁଛନ୍ତି ଏବଂ ଆପଣମାନେ ଆଜି ଯୋଉଠି ବସୁଛନ୍ତି, ଏ ଘରର କାନ୍ଥ ଯଦି ଆମେ କହିବା, ଏ ଘରର କାନ୍ଥ କେବେ ବି ଭୁଶୁଡ଼ି ଯାଇପାରେ। ଏ କାହିଁକି ଏଠି ନିର୍ମାଣ ହେଇପାରୁନି ଏବଂ କାହିଁକି ଗୋଟେ ଉଚ୍ଚସ୍ତର ଗୋଟେ ଦାବି ରହିବା ଦରକାର ବୋଲି ଗୋଟେ ଅନୁଭବ କରୁଛନ୍ତି କି?
ନିଶ୍ଚିତ ଭାବରେ ଆମେ ଦେଖେଇଲୁ। ଆଗାମୀ ଦିନରେ ବାର କାଉନସିଲର ତରଫରୁ ଯେଉଁଭଳି ଭାବରେ ଦାବି ରଖାଯାଉଥିଲା, ନିଶ୍ଚିତ ଭାବରେ ଆଲୋଚନା କରୁଥିଲେ, ସେ ଦାବି ଆଗାମୀ ଦିନରେ ବାର କାଉନସିଲର ସମସ୍ତ ସଦସ୍ୟଙ୍କ ସହିତ ଆଲୋଚନା କଲା ପରେ ଏ ଦାବିକି ଆହୁରି ପୁନରାବୃତ୍ତି କରାଯିବ ଏବଂ ସମୟ ପଡ଼ିଲା ପରେ ରାଜରାସ୍ତାକୁ ଓହ୍ଲେଇବ ଏବଂ ବିଭିନ୍ନ ପ୍ରଶାସନ କ୍ଷେତ୍ରରେ ମଧ୍ୟ ଦାବି ଦେବା ପାଇଁ ମଧ୍ୟ ତାଙ୍କ ତରଫରୁ ମଧ୍ୟ ସେ ଯାହା କହୁଥିଲେ, ଆମେ ନିଶ୍ଚିତ ଭାବେ ତାଙ୍କ ସହିତ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲେ। ଆମେ ନିଶ୍ଚିତ ଭାବେ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ, ମାନ୍ୟବର କୋରେଇ ବିଧାୟକଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଏ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ଏ ଅବସ୍ଥାରେ କେବେ ପୁନରାବୃତ୍ତି ହେବ? ଏ ଅବସ୍ଥାରେ କେବେ ତାର ସ୍ୱାଧୀନତା ପାଇବ? ସ୍ୱାଧୀନତା ପୂର୍ବରୁ ଏ ଘର ରହିଛି, କେବେ ଏଠି ବ୍ୟାସନଗର ତହସିଲରେ କେବେ ପୁଣି ସ୍ୱାଧୀନତା ଏଠି ହାସଲ କରିବ, ସେ ଦିଗରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଆଗାମୀ ସମୟରେ ଏଇଟା କ'ଣ ହେଇପାରିବ ନ ହେଇପାରିବ, ତା ନିଶ୍ଚିତ ଭାବରେ କୋରେଇବାସୀ ଜାଣିବେ ଏବଂ ବ୍ୟାସନଗର ତହସିଲକୁ ଆସୁଥିବା ସମସ୍ତ ଯେଉଁମାନେ କାରଣ ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ଜାଣିବେ ଏବଂ ପ୍ରଶାସନ ମଧ୍ୟ ଏଥିପାଇଁ ଗୁରୁତ୍ୱ ଦେବା ପାଇଁ ଆମେ ମଧ୍ୟ ନିଶ୍ଚିତ ଭାବରେ ଦାବି କରୁଛୁ। ବ୍ୟାସନଗର ପୌର ପରିଷଦ ଅଧୀନରେ ଥିବା ଯେଉଁ ବସଷ୍ଟାଣ୍ଡ ରହିଛି, ଆପଣ ନିଶ୍ଚିତ ଭାବେ ସେ ବସଷ୍ଟାଣ୍ଡରେ ଆମେ ଅଛୁ, ନିଶ୍ଚିତ ଭାବେ ଦେଖିପାରୁଥିବେ, ଇଏ ହେଉଛି ସେଇ ବସଷ୍ଟାଣ୍ଡ। ଏ ବସଷ୍ଟାଣ୍ଡକୁ ରାତି ପାଇଲେ ହଜାର ହଜାର ଲୋକ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠିକି ଆସୁଛନ୍ତି। କିନ୍ତୁ ଏଠି ବସଷ୍ଟାଣ୍ଡକୁ ଆସୁଥିବା ଲୋକ ବା ଏଠି ଯେଉଁ ଆମେ ଦେଖୁଥିବେ, ଯେଉଁ ଜାଗାରେ ଏଠି ଯେଉଁଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ବସଷ୍ଟାଣ୍ଡ ଅତିକ୍ରମ କରୁଛି, ଏଠି ଯେଉଁମାନେ ଆସୁଛନ୍ତି, ଯେଉଁ ମା ଭଉଣୀମାନେ ଆସୁଛନ୍ତି ଏବଂ ବିଭିନ୍ନ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ଏଠି ଆକ୍ଚୁଆଲି ଆପଣ ଯଦି ଦେଖିବେ, ଯଦି ପ୍ରକୃତରେ ଯେଉଁଟା ବୁଦ୍ଧିଜୀବୀ ମହଲର ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବୁଦ୍ଧିଜୀବୀ ମହଲର ଯେଉଁ କଥା ଏଠି ଉଠୁଛି, ଏଠି ଆକ୍ଚୁଆଲି ଆପଣ ଦେଖିବେ ମାନେ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଏଠି ବସଷ୍ଟାଣ୍ଡ ଗତି କରୁଛି। ଏ ବସଷ୍ଟାଣ୍ଡର ପୁନରୁଦ୍ଧାର କେବେ ହବ? ଏବଂ ଏଇ ବସଷ୍ଟାଣ୍ଡକୁ ଆଧାର କରି ଯେତେବେଳେ କୋରେଇ ବସଷ୍ଟାଣ୍ଡ ନିର୍ମାଣ ହେଲା, ଆପଣ ନିଶ୍ଚିତ ଭାବେ ଜାଣୁଥିବେ, ବ୍ୟାସନଗର ସହର ଏବଂ ପାଣିକୋଇଲି ସହର ମଧ୍ୟବିତ ଯେଉଁ ଜାଗା ରହିଛି, ସେ ଜାଗାରେ କୋରେଇ ବସଷ୍ଟାଣ୍ଡ ବୋଲି ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲୁଛି, ଯାହା ତାର ଅସମ୍ପୂର୍ଣ୍ଣ ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଏଠିକି ଆସୁଥିବା ଲୋକ, ଏଠି ଯେହେତୁ ଯାଜପୁରର ମୁଖ୍ୟ ଷ୍ଟେସନ ରହିଛି, ଯାଜପୁର କେନ୍ଦୁଝର ରୋଡର ଷ୍ଟେସନ ମଧ୍ୟ ରହିଛି, ଏଠିକି ଲୋକ ଆସିଲା ପରେ ଏଠି ବସଷ୍ଟାଣ୍ଡ ନ ପାଇ ଯେତେବେଳେ ଆପଣଙ୍କର ପାଣିକୋଇଲି ଏବଂ କୋରେଇ ବ୍ୟାସନଗର ମଧ୍ୟ ସ୍ଥଳକୁ ଯିବେ, ଏଠୁ ଲୋକ ଜଣେ କେମିତି ଜଣେ ଗରିବ ଲୋକ ଏଠିକି ଯିବ? ଏଇ ଯୋଉ ବସଷ୍ଟାଣ୍ଡ ଆପଣ ଦେଖୁଥିବେ, ଏଠି ଜରାଜୀର୍ଣ୍ଣ ଅବସ୍ଥାରେ ବସଷ୍ଟାଣ୍ଡ ଆମେ ନାହିଁ ନଥିବା ଅସୁବିଧାର କଥା ମଧ୍ୟ ଏଠି କହିବା ନା, ଏଠି କିଭଳି ଭାବରେ ଏଠି ଚାଲୁ ରହିଛି, ନିଶ୍ଚିତ ଭାବେ ଦେଖୁଥିବେ, ଚତୁଃପାର୍ଶ୍ୱ ଆପଣ ଦେଖୁଥିବେ। ଏ ବସଷ୍ଟାଣ୍ଡର ପୁନରୁଦ୍ଧାର ହବ କି ନାହିଁ? ଏ ବସଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କେବେ ହବ? ଏ ବସଷ୍ଟାଣ୍ଡର କେବେ ଶିଳାନ୍ୟାସ ହବ? ଏ ବସଷ୍ଟାଣ୍ଡ ଉପରେ ଗୁରୁତ୍ୱ ଅଛି କି? ଏଠିକି ଆସୁଥିବା ଶହ ଶହ ଯାତ୍ରୀ, ସେମାନଙ୍କର ଦାୟିତ୍ୱ ଅଛି କି? ବ୍ୟାସନଗରରେ ଥିବା ଯାଜପୁର ରୋଡର ଯେଉଁ ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ତାର ହେଉଛି ବିକଳ ଚିତ୍ର। ଏଠି ବାରମ୍ବାର ଅଭିଯୋଗ ଆସୁଛି ଯେ ଏଠି ଡାକ୍ତରଙ୍କର ସମସ୍ୟା ରହୁଛି। ରାତି ପାଇଲେ ହଜାର ହଜାର ରୋଗୀ, ଖାଲି ଯାଜପୁର ନୁହେଁ କି ବ୍ୟାସନଗର ସହର ନୁହେଁ, ଆଖପାଖ ଅଞ୍ଚଳରୁ ବିଭିନ୍ନ ରୋଗୀ ଏଠି ଆସୁଛନ୍ତି, ଭରସା କରିକି ଆସୁଛନ୍ତି ଏବଂ ଯେତେ ରୋଗୀ ଏଠି ଆସୁଛନ୍ତି, ସେତିକି ରୋଗୀଙ୍କୁ ପ୍ରକୃତରେ ଦେଖିବା ପାଇଁ ଏଠି ସେତେ ଆବଶ୍ୟକ ଡାକ୍ତର ନାହାନ୍ତି। ବାରମ୍ବାର ଗଣମାଧ୍ୟମରେ ଆମେ ଅଭିଯୋଗ କଲା ପରେ ସେତିକି ଆବଶ୍ୟକ ଡାକ୍ତର ଏଠି ନିଯୁକ୍ତି ହେଇପାରୁନାହାନ୍ତି। ସିଏ ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସ୍ୱେଚ୍ଛାସେବୀ ସଂଗଠନଠୁ ଆରମ୍ଭ କରି ଯେଉଁମାନେ ସୋସିଆଲ ୱାର୍କରେ ମଧ୍ୟ କାମ କରୁଛନ୍ତି, ସେମାନେ ବାରମ୍ବାର ରକ୍ତ ଦେଲା ପରେ ଏ ରକ୍ତ କୁଆଡ଼େ ଯାଉଛି, କାହା କାମରେ ଲାଗୁଛି ଏବଂ କାହିଁକି ଏଠି ରୋଗୀ ଆସୁଥିବା ସମୟରେ କାହିଁକି ରକ୍ତ ମିଳୁନି, ତା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ବ୍ୟାସନଗର ଅଞ୍ଚଳରେ ଜନଗହଳିପୂର୍ଣ୍ଣ ଭଳି ଗୋଟେ ଅଞ୍ଚଳ ଏବଂ ବ୍ୟାସନଗର ଯେଉଁ ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଏଠି ବିଭିନ୍ନ ଖାଲି ଯାଜପୁର ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠି ବିଭିନ୍ନ ରୋଗୀମାନେ ମଧ୍ୟ ଏଠି ଆସୁଛନ୍ତି ଏବଂ ଡାକ୍ତର ସମସ୍ୟା ନେଇକି ବଡ଼ ମଧ୍ୟ ଗୋଟେ ବଡ଼ ଅଭିଯୋଗ ମଧ୍ୟ ଏଠି ଆସିଛି, ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ଏବଂ ବୁଦ୍ଧିଜୀବୀ ମହଲରେ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରାଯାଇଛି। ଏ ଦେଖୁଥିବେ ସିଧାସଳଖ ଭାବରେ ଯୋଉଠି ଓଡ଼ିଶା ରକ୍ତ କେନ୍ଦ୍ର ଥିଲା, ଏ ଘର ବୋଧେ ପରିବର୍ତ୍ତନ ହେଇଛି, ଏ ଘର ବୋଧେ ମଧ୍ୟ ଚେଞ୍ଜ ହେଇଛି। ରକ୍ତ ଯୋଉଠି ରକ୍ତ ଭଣ୍ଡାର ଥିଲା, ଏ ରକ୍ତ ଭଣ୍ଡାର ବୋଧେ ଏ ଘର ପରିବର୍ତ୍ତନ କରାଯାଇଛି, ତା ନିଶ୍ଚିତ ଭାବରେ ଦେଖିବା। ଯାଜପୁରରୁ କ୍ୟାମେରାମ୍ୟାନ ତପନଙ୍କ ସହିତ ତପନ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ। ପାଇଁ
ନା, ନିଶ୍ଚିତ ଭାବରେ ଜନସାଧାରଣ ପାଇଁ ସବୁବେଳେ ଭଗତ ସିଂ ଯୁବକ ସଂଘ ଲଢ଼େଇ କରୁଛି ଏବଂ ଲଢ଼େଇ ଜାରି ରଖିଛି, ଲଢ଼େଇ ମଧ୍ୟ କରିବ। ଆପଣଙ୍କର ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଆପଣଙ୍କ ଜରିଆରେ। ଆପଣ ଯେଉଁ ମେଡ଼ିକାଲ ହେଉଛି, କୋଟି କୋଟି ଟଙ୍କା ସାଙ୍କସନ୍ ହେଇଛି ବୋଲି ଆମେ ଶୁଣୁଛୁ। ସେ ଘର ଯେଉଁ ଭଙ୍ଗା ହେଲା, ତା କବାଟ ଝରକା ଏବଂ ସେ ଯେଉଁ ପୁରୁଣା ରଡ୍ ବାହାରିଲା, ଯେଉଁ 5-6 ଲକ୍ଷ ଟଙ୍କା ସେମାନେ ବିକିଲେ, ସେ ପଇସା ଗଲା କୁଆଡ଼େ? ଇଏ ଯେଉଁ ଭାଣ୍ଡାମି ଚାଲିଛି, ଏ ଭାଣ୍ଡାମିକି ମଧ୍ୟ ବନ୍ଦ କରିବା ପାଇଁ କିଛି ଲୋକ ମଧ୍ୟ ଆଗକୁ ଆସିବା ପାଇଁ ପ୍ରୟାସ କଲେଣି। ସେଥିପାଇଁ ଦାୟୀ ହେଉଛି ବ୍ୟାସନଗର ପୌର ପରିଷଦ।
ଯେଉଁ ଗରିବ ଲୋକ ତା ପେଟ ପାଇଁ ଚାଉଳ କିଲେ କିଣିକି ନେବ କି ଡାଲିଟିଏ କିଣିକି ନେବ, ସେ ପରିବା ବେପାରଟେ କରୁଛି ବା ଲଙ୍କା 5 କିଲୋ ବିକୁଛି, ତାକୁ ଯଦି ଭେଣ୍ଡିଂ ଜୋନ୍ କରା ହୁଅନ୍ତା ଏବଂ ଠିକ୍ ଢଙ୍ଗରେ ଯଦି ତାକୁ ଭେଣ୍ଡିଂ ଜୋନ୍ କରିକି ଦିଆ ହୁଅନ୍ତା, ବ୍ୟବସାୟ ସେମାନେ କରନ୍ତେ। ରାସ୍ତା କରେ କାହିଁ ବସନ୍ତେ? ରାସ୍ତା କରେ ବସିଲେ ଯେତେ କମିଟି ଆପଣଙ୍କର ହେଇଛି, ସିଏ ନେଉଛି ପଇସା, ଆପଣଙ୍କର ମ୍ୟୁନିସିପାଲିଟି ନେଉଛି ପଇସା। ମ୍ୟୁନିସିପାଲିଟି ଯେଉଁ ପଇସା ନେଉଛି ସେଠୁ ବେପାରୀମାନଙ୍କ କତିରୁ, କ'ଣ ପାଇଁ ନେଉଛି? ତାଙ୍କୁ କିଛି ପ୍ରୋଟେକ୍ସନ୍ ଦେଉଛି ନା ତାଙ୍କୁ ପାଣି ଯୋଗାଇ ଦେଇଛି ନା ତାଙ୍କୁ ଜାଗା ଯୋଗାଇ ଦେଇଛି ନା ତାଙ୍କ ଉପରେ ଛାତ ଦେଇ ଦେଇଛି? ପଇସା ନେବ, କିଛି ନ ଦେଇ କାହିଁ ସେ ପଇସା ନେଉଛି? ଏବଂ ଏଇ ଯେଉଁ ସାଧାରଣ ଲୋକ, ଗରିବ ଲୋକ ଯେଉଁ ବେପାର କରୁଛି, ସେ ତାଙ୍କ ମୁହଁରେ ଉତ୍ତର ଦେଇପାରୁନାହାନ୍ତି। ଆପଣଙ୍କର ଦେଖନ୍ତୁ, ଏଠି ସବୁ ବାବଦରେ ପଇସା ନେଉଛନ୍ତି।
ଆମେ ଯଦି ଦେଖିବା ଯାଜପୁର
ମନୀନ୍ଦ୍ର କୁମାର ଧଳ, ସଭାପତି, କଳିଙ୍ଗନଗର ବାର ଆସୋସିଏସନ। ଏ ଯେଉଁ ଘରେ ଆମେ ବସୁଛୁ, ଏ ଘରଟି ସ୍ୱାଧୀନତା ପରେ ପରେ ପ୍ରାୟ 51-52 ମସିହାରେ ଏ ଘରଟି ତିଆରି ହେଇଥିଲା। ଏ ଘରଟି ପୁରୁଣା ତହସିଲ ଅଫିସ ଥିଲା। ନୂତନ ତହସିଲ ଅଫିସ ହେଲା ପରେ ସେ ନୂଆ ଘରକୁ ତହସିଲ ଅଫିସ ସିଫ୍ଟ ହେଇଯାଇଛି। ବର୍ତ୍ତମାନ ଇଏ ଦୋଦୁଲ୍ୟମାନ ଅବସ୍ଥାରେ ଅଛି। ଏଠି ଆମକୁ ପଛରେ ଗୋଟେ ବାର ଆସୋସିଏସନର ଅଫିସ କରିବା ପାଇଁ ଗୋଟେ ଘର ଦିଆହେଇଥିଲା। ସେ ଘର ଭଙ୍ଗା ହେଇଗଲା, କାରଣ ଡ୍ୟାମେଜ୍ ଅବସ୍ଥାରେ ଅଛି ବୋଲି। ଏଇ ଯେଉଁ ଘର ଗୁଡ଼ା ବି ଦେଖୁଛନ୍ତି, ସାଇଡ଼୍ରେ ବି ଯେଉଁ ଘର କ୍ୱାର୍ଟର ଅଛି କି ଘର ଅଛି, ସେ ସବୁ ଡ୍ୟାମେଜ୍ ଅବସ୍ଥାରେ ଅଛି। ତେଣୁ ଆମମାନଙ୍କୁ ଓକିଲମାନେ ବସିବା ପାଇଁ କି ଆମ ଲାଇବ୍ରେରୀ କରିବା ପାଇଁ, ଆମ ଲାଇବ୍ରେରୀ ବହିପତ୍ର ସବୁ ଅଛି, ରୁମ୍ କରିବା ପାଇଁ ସରକାର, ତହସିଲଦାର ଏବଂ କଲେକ୍ଟରଙ୍କୁ ବିଭିନ୍ନ ସମୟରେ ଆମେ ଦାବି କରିଥିଲୁ, ଆମକୁ ଗୋଟେ ରେଷ୍ଟ ସେଡ୍, ଓକିଲମାନେ ଏବଂ ଯେଉଁମାନେ ଆସୁଛନ୍ତି ଏଠି ତାଙ୍କ ପାଇଁ ଗୋଟେ ରେଷ୍ଟ ସେଡ୍ କରିବା ପାଇଁ ଆମେ ଦାବି ରଖିଥିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରେଷ୍ଟ ସେଡ୍ ହେଇନାହିଁ। ତା ଭିତରେ ଗତି କରୁଛୁ ଏବଂ ଏଠି ଦିନକୁ ପ୍ରାୟ ଯାଜପୁର ମ୍ୟୁନିସିପାଲିଟିଠୁ ଆରମ୍ଭ କରିକି ବିଭିନ୍ନ ପଞ୍ଚାୟତରୁ ପ୍ରାୟ 1000 ଖଣ୍ଡେ ଲୋକ ସମାବେଶ ଅଛି। ଏଠି କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି କୌଣସି ଜାଗାରେ ଗୋଟେ ଶୌଚାଳୟ ନାହିଁ। ମହିଳାମାନେ ଆସୁଛନ୍ତି ଯଦି, ସେମାନେ ଶୌଚାଳୟର ବ୍ୟବହାର କରିବା ପାଇଁ ସୁବିଧା ନାହିଁ। ଏ ବିଷୟରେ ବାରମ୍ବାର ବିଧାୟକ ଏବଂ ବିଭାଗ, ଯେଉଁ R&B ବିଭାଗକୁ କହିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେଣୁ ମୁଖ୍ୟ ସମସ୍ୟା ଏଠି ଗୋଟେ ଶୌଚାଳୟ ହେବା ଦରକାର, ମହିଳା ଶୌଚାଳୟ।
ଅଫିସ ଗଠିତ ହେଇଛି। ଆ ଭିତରେ ତ ବହୁ ଲୋକ, ସ୍ତ୍ରୀ ଲୋକ ଆସୁଛନ୍ତି। ସାଧାରଣ କାର୍ଯ୍ୟ ଠାରୁ ରାଜସ୍ୱ ବିଭାଗ କାର୍ଯ୍ୟ ବିଭିନ୍ନ ସମୟରେ କୌଣସି କଥା ଏଠି ନାହିଁ। ନା ପୁରୁଷଙ୍କ ପାଇଁ ଅଛି ନା ମହିଳାଙ୍କ ପାଇଁ ଅଛି।
କାହାକୁ ଦାୟୀ କରିବା ପାଇଁ?
ସେଥିପାଇଁ ପ୍ରଶାସନ ଦାୟୀ, ଜିଲ୍ଲା ପ୍ରଶାସନ ମୁଖ୍ୟତଃ ଦାୟୀ। ଜିଲ୍ଲା ପ୍ରଶାସନ ଏସବୁ କାର୍ଯ୍ୟ ପାଇଁ ମୁଖ୍ୟତଃ ଦାୟୀ।
କଣ ଦାବି ରଖିବେ ଆଗାମୀ ଦିନ?
ଆଗାମୀ ଦିନରେ ଆମର ଦାବି ରହିବ, ଆକୁ ଏକ ସରସ ସୁନ୍ଦର କାର୍ଯ୍ୟାଳୟ ଭାବରେ ପରିଗଣିତ କରି ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ହେଉଛି ଆମର ଲକ୍ଷ୍ୟ।
ସେ ଆଗରେ ଯୋଉଠି ଭେଣ୍ଡରମାନେ ବସୁଛନ୍ତି, ସେ ହେଉଛି ନିରାଶ୍ରୟ ମହିଳା। ଏଠି ଯେଉଁମାନେ ଆସୁଛନ୍ତି, ଯେଉଁ ବ୍ୟକ୍ତିବିଶେଷ, ସେଇମାନଙ୍କ ପାଇଁ ସେ ଘରଟି ତିଆରି ହେଇଛି। ସେଇ ଘରଟି ସେଇ ଲୋକଙ୍କ ପାଇଁ ବ୍ୟବହୃତ ହେବ। କିନ୍ତୁ ଦେଖନ୍ତୁ, ଆମେ ବାରମ୍ବାର ଏ ବିଷୟରେ ଅବଗତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଟା ସରକାରୀ କାର୍ଯ୍ୟାଳୟ ଭାବରେ ଏଠି ବ୍ୟବହୃତ ହେଉଛି ନା ସାଧାରଣ ଲୋକମାନେ ସେଠିକାର କୌଣସି କାର୍ଯ୍ୟକ୍ରମ ନାହିଁ। ତେଣୁ ଏଠି ବିଧି ବ୍ୟବସ୍ଥା କଥା ନାହିଁ। ଏଠି ଆପଣଙ୍କର ଇଏ ହେଉଛି ଆପଣଙ୍କର
ସାଧାରଣ ଲୋକମାନେ ଆସୁଛନ୍ତି, ଆପଣ ମାନେ
ଶୁଣନ୍ତୁ, ସାଧାରଣ ଲୋକମାନେ ଆସୁଛନ୍ତି। ଆପଣ ଯଦି ତହସିଲ ଅଫିସ କାର୍ଯ୍ୟାଳୟର ଯିବେ, ଆପଣ ଏଠି ଆମ ପାଖକୁ ଆସୁଛନ୍ତି, ବୁଝୁଛନ୍ତି, ଭଲ କଥା। କିନ୍ତୁ ଏଠି ତ ତହସିଲଦାର ଆଜ୍ଞା ଏଠି କେହି ନାହାନ୍ତି। କେତେ ଦିନ ହେଲା ଆଦୌ ଏଠି ତହସିଲଦାର ଏଠି ରୁହନ୍ତି ନାହିଁ। ସେ ସମୟ ତହସିଲଦାର ରହିଲେ ସିନା ଲୋକ ଆସିବେ। ବର୍ତ୍ତମାନ ଏ ତହସିଲ ଅଫିସରେ ନା ତହସିଲଦାର ରହୁଛନ୍ତି।
ଏବେ ବିଭିନ୍ନ ସମୟରେ
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।